ନମସ୍କାର, ମୁଁ ଅନିଲ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାର number one distance learning platform Anil Education ଆଡା ଚ୍ୟାନେଲକୁ। ତ ଆପଣମାନେ ଯେଉଁମାନେ ଓଏସ୍ୟୁରେ ଷ୍ଟୁଡେଣ୍ଟ ଅଛନ୍ତି, ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟିରେ ଷ୍ଟୁଡେଣ୍ଟ ଅଛନ୍ତି କିମ୍ବା ଅଦର ସବଜେକ୍ଟରେ ବା ଅଲଗା ରେଗୁଲାର କୋର୍ସ କରୁଛନ୍ତି, ଆପଣମାନେ ସ୍କଲାରସିପ୍ କିପରି ଭାବରେ ଆପ୍ଲାଏ କରିପାରିବେ? ଦେଖନ୍ତୁ, ସ୍କଲାରସିପ୍ ଆପ୍ଲାଏ କଲାବେଳେ ଓଏସ୍ୟୁରେ UG admission କରିଥାନ୍ତୁ କିମ୍ବା PG admission କରିଥାନ୍ତୁ, ତ ଆପଣ ଆଡ଼ମିସନ୍ ସ୍କଲାରସିପ୍, ଫ୍ରେଶ୍ ସ୍କଲାରସିପ୍ ହେଉ କିମ୍ବା ଆପଣ ଆଡ଼ମିସନ୍ ଯେଉଁ ସ୍କଲାରସିପ୍ ପାଇଛନ୍ତି ଏବଂ ରିନ୍ୟୁଆଲ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ କିପରି ଭାବରେ ସ୍କଲାରସିପ୍ ଆପ୍ଲାଏ କରିପାରିବେ, ତା ଭିତରେ ମୁଁ ସମ୍ପୂର୍ଣ୍ଣ A to Z information ଦେବି। ସ୍କଲାରସିପ୍ ଆପ୍ଲାଏ ବେଳେ କ'ଣ କ'ଣ ଡକୁମେଣ୍ଟ ଲାଗେ, କେଉଁ କେଉଁ କାଟାଗୋରୀରେ, ମାନେ ଜେନେରାଲ, SCBC, OBC, କେଉଁ କେଉଁ କାଟାଗୋରୀରେ ଆପ୍ଲାଏ କରିପାରିବେ, ସ୍କଲାରସିପ୍ ଆପ୍ଲାଏ କରିବାର ଏଲିଜିବିଲିଟି କ୍ରାଇଟେରିଆ କ'ଣ ଏବଂ କେଉଁ କେଉଁ ଭୁଲ କରିଥାନ୍ତି ପିଲାମାନେ ଯେଉଁ ଦ୍ୱାରା କି ତାଙ୍କ ସ୍କଲାରସିପ୍ ରିଜେକ୍ଟ ହେଇଥାଏ ଏବଂ ଓଏସ୍ୟୁ ତରଫରୁ ଇନଷ୍ଟ୍ରକ୍ସନ୍ କ'ଣ ଅଛି, ଏ ତମାମ ବିଷୟରେ ମୁଁ ସମ୍ପୂର୍ଣ୍ଣ ଭାବରେ ଅପଡ଼େଟ୍ ଦେବି। ଏବଂ ଏ କଥା ମଧ୍ୟ ମୁଁ ଜଣାଇ ରଖୁଛି, ଓଏସ୍ୟୁରେ ସ୍କଲାରସିପ୍ ବା ଡିଷ୍ଟାନ୍ସରେ ସ୍କଲାରସିପ୍ ମିଳେ ବୋଲିକି ଓଡ଼ିଶାରେ ପ୍ରଥମ ଚ୍ୟାନେଲ୍ ଯିଏକି ଆପଣ ଅନିଲ ଏଜୁକେସନ୍ ଆପଣଙ୍କୁ ଜଣାଇଥିଲେ, ଯେଉଁଥିରେ କି ହଜାର ହଜାର ପିଲାମାନେ ଆମଠାରୁ ଉପକୃତ ହେଇକି ସ୍କଲାରସିପ୍ ପିଲାମାନେ ପାଇଥିଲେ। ତ ଏଇ ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଏବଂ ଚ୍ୟାନେଲକୁ ଯଦି ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ, କାରଣ ଏଇ ଚ୍ୟାନେଲ୍ ଆପଣମାନଙ୍କର ଓଏସ୍ୟୁରେ ଡେଡିକେଟେଡ଼ 6 ବର୍ଷ ହେଲାଣି ଆପଣଙ୍କୁ, 5-6 ବର୍ଷ ହେଲାଣି ଆପଣଙ୍କୁ ଲଗାତାର ଇନଫର୍ମେସନ୍ ଦେଇ ଆସୁଛି ଏବଂ ଅନେକ ପିଲାମାନେ ଆପଣମାନଙ୍କଠାରୁ, ଆମଠାରୁ ପିଲାମାନେ ପାସ୍ ହେଇକି ଯାଇସାରିଛନ୍ତି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁ ଆମର ଟେଲିଗ୍ରାମ ଚ୍ୟାନେଲ୍ ଅନିଲ ଏଜୁକେସନ୍ଟା ସର୍ଚ୍ଚ କରିକି ଜଏନ୍ ହେଇଯିବେ ନା ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଜଏନ୍ ହେଇଯିବେ। ଯଦି ଆପଣମାନଙ୍କର ଓଏସ୍ୟୁରେ ଅଛନ୍ତି, ପିଜିରେ ଆପଣ ଇଂଲିଶ, ଓଡ଼ିଆ, ହିଷ୍ଟ୍ରି, ପଲିଟିକାଲ୍ ସାଇନ୍ସ ଚାହୁଁଛନ୍ତି, ତ PG class ଯଦି ଆପଣ ନେବା ପାଇଁ ଚାହୁଁଛନ୍ତି, ଆମ ନମ୍ବରରେ ହ୍ୱାଟ୍ସଆପ୍ରେ ମେସେଜ୍ କରିଦେବେ। ସେ ନମ୍ବର ହେଉଛି 6372885995, 6372885995। ଏଇ ନମ୍ବରରେ ହ୍ୱାଟ୍ସଆପ୍ରେ ମେସେଜ୍ କରିଦେବେ। କ୍ଲାସ୍ ନୋଟ୍ସ, ଆପଣଙ୍କ ଆସାଇନମେଣ୍ଟ ସବୁ କିଛି ମିଳିଯିବ, ଗାଇଡ଼ାନ୍ସ ମିଳିଯିବ। ଆପଣ ଜଏନ୍ ହେଇଯାନ୍ତୁ ସେ କ୍ଲାସ୍ରେ। ଆମର କ୍ଲାସ୍ ଏବେ ବହୁତ ଜଲ୍ଦି ଷ୍ଟାର୍ଟ ହେଇଯିବ। ତ ଏବେ ହେଲା ଆମେ ଆମର ସ୍କଲାରସିପ୍ କେମିତି ଆପ୍ଲାଏ କରିବା। ଯଦି ଆପଣ ସ୍କଲାରସିପ୍ ଆପ୍ଲାଏ କରିବେ, ଆମେ ଆଗରୁ ମଧ୍ୟ ଗୋଟେ ଆମ ଚ୍ୟାନେଲ୍ ଭିତରେ ପ୍ଲେ ଲିଷ୍ଟ ଗଲା ପରେ ସ୍କଲାରସିପ୍ର ଗୋଟେ ଭିଡ଼ିଓ ମୁଁ ବନେଇଛି ଅଲରେଡ଼ି, ଏବେ ଦେଖିପାରିବେ। ତ ମୁଁ ଏବେ ବି ମଧ୍ୟ ନୂଆ ଫ୍ରେଶ୍ କରି କହିଦେଉଛି, ଆପଣଙ୍କ ଏଲିଜିବିଲିଟି କ୍ରାଇଟେରିଆ କ'ଣ ଜାଣନ୍ତୁ। ଦେଖନ୍ତୁ, ଓଏସ୍ୟୁରେ ଆପଣ ଆଡ଼ମିସନ୍ କଲାବେଳେ, ସରି, ଆମ ସ୍କଲାରସିପ୍ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ବା ସ୍କଲାରସିପ୍ ଯେଉଁମାନେ ପାଇବେ, ପ୍ରଥମେ ଆପଣ ଯଦି ଓଏସ୍ୟୁରେ ଯେକୌଣସି UG ହେଉ କିମ୍ବା ଆପଣ +3 ହେଉ କିମ୍ବା PG ହେଉ କିମ୍ବା ଯେଉଁ ସବଜେକ୍ଟ ଆଡ଼ମିସନ୍ କରୁଛନ୍ତି, ଆଡ଼ମିସନ୍ କନଫର୍ମେସନ୍ ଆସିଲା ପରେ ଆପଣ ଯାଇକି ସ୍କଲାରସିପ୍ ପାଇଁ ଏଲିଜିବଲ୍ ହେଇପାରିବେ। ଯେଉଁମାନେ ରିନ୍ୟୁଆଲ୍ କରିବେ ତ ମୁଁ କହିଦେବି। ତ ଯେଉଁମାନେ ଆଡ଼ମିସନ୍ ଫେସ୍ କରୁଛନ୍ତି ବା ଜୁଲାଇ ସେକ୍ସନ୍ର ଯେଉଁମାନେ ଆଡ଼ମିସନ୍ କରୁଛନ୍ତି କିମ୍ବା ଫେବୃଆରୀ ସେକ୍ସନ୍, ତ ଆପଣ ଯେଉଁମାନଙ୍କର କନଫର୍ମେସନ୍ ମେଲ୍ ଆସିଯାଇଥିବ ଜାଣିଥିବେ। ଆଉ କନଫର୍ମେସନ୍ ମଧ୍ୟ ଯଦି କେମିତି ମଧ୍ୟ କନଫର୍ମେସନ୍ ଆସିବ, ଇଏ ବିଷୟରେ ମୁଁ ଭିଡ଼ିଓ ଦେଇଛି, ଆପଣ ଟେଲିଗ୍ରାମରେ ଯାଇକି ଦେଖିଦେବେ ଓଏସ୍ କନଫର୍ମେସନ୍। ତ କନଫର୍ମେସନ୍ ଲେଟର୍ ଯାହାର ଆସିଯାଇଛି, ସେଇମାନେ ହିଁ ଆପ୍ଲାଏ କରିପାରିବେ। କନଫର୍ମେସନ୍ ଯଦି ଆସିନି, ଆପଣ ଆଡ଼ମିସନ୍ କନଫର୍ମ ହିଁ ହେଇନି, ଆପଣଙ୍କ କେମିତି ସ୍କଲାରସିପ୍ କରିପାରିବେ? ପ୍ରଥମେ ତ ଆପଣ କନଫର୍ମେସନ୍ ହେବା ଦରକାର। ତାପରେ ଓଏସ୍ୟୁ ଆପଣ କ'ଣ କରିଛି, ଓଏସ୍ୟୁ ଯେଉଁ ଆପଣଙ୍କ ଓଏସ୍ୟୁ ତାର ଅଫିସିଆଲ ୱେବସାଇଟ୍ର ତିନୋଟି ଇନଷ୍ଟ୍ରକ୍ସନ୍ ଦେଇଛି ଲର୍ଣ୍ଣରମାନଙ୍କୁ। ସେ ତିନୋଟି ଇନଷ୍ଟ୍ରକ୍ସନ୍ ଲର୍ଣ୍ଣରମାନଙ୍କର ଓଏସ୍ୟୁ ତରଫରୁ କ'ଣ ଆପଣ ଇନଷ୍ଟ୍ରକ୍ସନ୍ ଅଛି ପ୍ରଥମେ ଜାଣିବା। ତାପରେ ଆମେ କ'ଣ କରିବା ନା ସ୍କଲାରସିପ୍ ୱେବସାଇଟ୍କି ଯାଇକି ଆମେ ଦେଖିବା ଯେ ସ୍କଲାରସିପ୍ ୱେବସାଇଟ୍ର କ'ଣ ଇନଷ୍ଟ୍ରକ୍ସନ୍ ଅଛି। ସେଇ ଦୁଇଟା ଇନଷ୍ଟ୍ରକ୍ସନ୍କୁ ମ୍ୟାଚ୍ କରିବା। ତାପରେ ଆମେ ନିଷ୍କର୍ଷରେ ପହଞ୍ଚିବା ଯେ ଆମେ କ'ଣ କରିପାରିବା, ଯେଉଁଦ୍ୱାରା କି ସଠିକ୍ ଦ୍ୱାରା ଆମେ ଆପ୍ଲାଏ କରିପାରିବା। ମୁଁ ଯେତେବେଳେ ଇନଫର୍ମେସନ୍ ଦେବି, ପୁରା ତମାମ ପୁରା ଡିଟେଲ୍ସ ଇନଫର୍ମେସନ୍ ଦେବି, ଯେଉଁଦ୍ୱାରା କି ପିଲାଙ୍କର ନିର୍ଭୁଲ ଭାବରେ ଗୋଟେ ଜିନିଷଟାକୁ ସକ୍ସେସଫୁଲି କରିପାରିବେ, ଆପ୍ଲାଏ କରିପାରିବେ। ତ ଆମେ ଓଏସ୍ୟୁରେ ଯେତେବେଳେ ଆମେ ଯିବା, ଓଏସ୍ୟୁ ଗୋଟେ ଇନଷ୍ଟ୍ରକ୍ସନ୍ ଦେଲା ଯେ ଫାଷ୍ଟ ଇନଷ୍ଟ୍ରକ୍ସନ୍ ଦେଉଛି, ଦେଖନ୍ତୁ, ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଏଇଟା ହେଉଛି ଆପଣଙ୍କର। ଏଥିରେ ସମସ୍ତେ ଆପ୍ଲାଏ କରିପାରିବେ। ଆପଣଙ୍କ ଜେନେରାଲ, ଟେକ୍ନିକାଲ, ପ୍ରଫେସନାଲ ଯେଉଁମାନେ ଅଛନ୍ତି, ଆପଣ ଆପ୍ଲାଏ କରିପାରିବେ। ଏବଂ ସେ କହୁଛି ଯେ 2.5 ଲକ୍ଷ, ଯଦି ଆପଣଙ୍କ ପରିବାରରେ 2.5 ଲକ୍ଷ ଆପଣଙ୍କ ଇନକମ୍ କମ୍ ଅଛି, ତାହେଲେ ସେ କରିପାରିବ। ଯଦି 2.5 ଲକ୍ଷରୁ ଇନକମ୍ରୁ ଅଧିକ ଅଛି ଗୋଟିଏ ବର୍ଷ, ଆନୁଆଲ୍ ଗୋଟିଏ ବର୍ଷରେ ଇନକମ୍ ପରିବାରରେ, ଆପଣ ଫ୍ୟାମିଲିର ଯେଉଁମାନେ ଆପ୍ଲାଏ କରିବେ, ତାଙ୍କ ବାପା କିମ୍ବା ଯେଉଁମାନଙ୍କର ମ୍ୟାରେଜ୍ ଅଛନ୍ତି ସେମାନଙ୍କର ହଜବେଣ୍ଡ, ତ ଯଦି 2.5 ଲକ୍ଷ ଆପଣଙ୍କର ଅଧିକ ଇନକମ୍ ଅଛି, ତାହେଲେ ଆପଣ ଏଲିଜିବଲ୍ ନୁହନ୍ତି। କୌଣସି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଆପ୍ଲାଏ କରିପାରିବେ ନା, କାରଣ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନଙ୍କର ଜେନେରାଲି ଅଧିକ ଥାଏ ଇନକମ୍। ତେଣୁକରି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଯେଉଁମାନେ ଅଛନ୍ତି, ସେମାନେ ଆପ୍ଲାଏ କରିବା ପାଇଁ ଚେଷ୍ଟା କରନ୍ତୁନି, ଆପଣଙ୍କୁ ପ୍ରୋବ୍ଲେମ୍ ହେଇପାରେ। ଏବଂ 50% ମିନିମମ୍, ଆପଣ ଯଦି ଥରେ PG admission କରିଛନ୍ତି, ଆପଣଙ୍କ +3ରେ 50% ମିନିମମ୍ ଥିବା ଦରକାର। ଯଦି ଆପଣ +3 ଆଡ଼ମିସନ୍ କରିଛନ୍ତି, ତାହେଲେ +2ରେ ଆପଣ 50% ମିନିମମ୍ ଥିବା ଦରକାର। ତ ତାପରେ ହେଉଛି ଆପଣଙ୍କ ଆପ୍ଲାଏ ଆପଣଙ୍କ ଷ୍ଟାର୍ଟ ହେଇଯାଇଛି। ଦରଖାସ୍ତର ଶେଷ ମାନେ 30/11, ମାନେ ନଭେମ୍ବର 30 ପର୍ଯ୍ୟନ୍ତ ଆପଣ ଆପ୍ଲାଏ ଚାଲିବ। ଇଏ ଲଗଭଗ ଦେଖନ୍ତୁ, ଇଏ ଡେଟ୍ ଘୁଞ୍ଚି ଚାଲିବ। ତ ସାର୍ଟିଫିକେଟ୍ କ'ଣ ଲାଗିବ, ଇଏ ଗୋଟେ ଇନଷ୍ଟ୍ରକ୍ସନ୍ ଗଲା। ଆଉ ଗୋଟେ ଇନଷ୍ଟ୍ରକ୍ସନ୍ ମଧ୍ୟ ଏଠି ମେନସନ୍ ଅଛି। ସେଇ ସେମ୍ ଜିନିଷ ମୁଁ ଆପଣଙ୍କୁ ଅଫିସିଆଲ ୱେବସାଇଟ୍ ଜଣାଇଦେବି। କିନ୍ତୁ ଏଇଟା ଯେଉଁ ଓଏସ୍ୟୁ ଦେଲା, instruction to filling of the post matric scholarship online apply form by step by OSU, the OSU learners.
ତ ଏଇ ଯେଉଁ ଓଏସୟୁ ଯେଉଁ ଲର୍ଣ୍ଣର୍ସ, ଓଏସୟୁର ଷ୍ଟୁଡେଣ୍ଟମାନଙ୍କ ପାଇଁ ଓଏସୟୁ ଯେଉଁ ଇନଷ୍ଟ୍ରକ୍ସନ୍ ଦେଇଛି, ସେ ଇନଷ୍ଟ୍ରକ୍ସନ୍କୁ ଆମେ ନିହାତି ଭାବରେ ପଢ଼ିବା ଦରକାର। କାହିଁକିନା ସେ କହୁଛି ଯେ ଆମେ ଯେଉଁ ସ୍କଲାରସିପ୍ ଆପ୍ଲାଏ କଲାବେଳେ ତ ମାନେ ପାଷ୍ଟ ଏକ୍ସପିରିଏନ୍ସ, ସେମାନଙ୍କର ପାଷ୍ଟ ଏକ୍ସପିରିଏନ୍ସ ଅଛି ଯେ observe the scholarship application reject mostly following the ground through the otherwise eligible, ହେଲା କି? ମାନେ ସିଏ ଓଏସୟୁର ଷ୍ଟୁଡେଣ୍ଟ ମାନେ ଓଏସୟୁ ୟୁନିଭର୍ସିଟି କହୁଛି ଯେ ଆମେ ପୂର୍ବରୁ ଦେଖିଛୁ ଯେ ଓଏସୟୁ ଷ୍ଟୁଡେଣ୍ଟର ପିଲାମାନଙ୍କର ସ୍କଲାରସିପ୍ ରିଜେକ୍ଟ ହେବାର ମୁଖ୍ୟତଃ କାରଣ ଏଇସବୁ କାରଣ। କେଉଁ କେଉଁ ସବୁ କାରଣ? ଫାଷ୍ଟ କାରଣ ହେଉଛି ଆପଣଙ୍କର Aadhaar details mismatch, bank account and education certificate। ଦେଖନ୍ତୁ, ଆଧାର ଆପଣଙ୍କର ଯଦି ଭୁଲ ଅଛି, ମୁଁ କହୁଛି ଆପଣଙ୍କ ଆଧାର ନାମ ଯାହା ଅଛି, ଆପଣଙ୍କ ସାର୍ଟିଫିକେଟ୍ ନେମ୍ ଭୁଲ ଅଛି, ଦେନ୍ ରିଜେକ୍ଟ ହେବେ। ଯଦି ଆପଣଙ୍କ ଆଧାରରେ ଫାଦର ନେମ୍ ଅଲଗା ଅଛି, ସାର୍ଟିଫିକେଟ୍ ଫାଦର ନେମ୍ ଅଛି, ଭୁଲ ହେବେ। ଆଧାରରେ ଡେଟ୍ ଅଫ୍ ବାର୍ଥ ଯଦି ଆଧାର ଗୋଟେ ଅଲଗା ଅଛି, ତାହେଲେ ଆପଣ ସାର୍ଟିଫିକେଟ୍ ଭୁଲ ଅଛି, ତାହେଲେ ଆପଣ ରିଜେକ୍ଟ ହେବେ। ଏବଂ ଆପଣଙ୍କ ଆଧାର ବ୍ୟାଙ୍କ ସହିତ ଲିଙ୍କ ଥିବା ଦରକାର। ଆପଣଙ୍କ ଆଧାର ଆପଣଙ୍କ ନମ୍ବର ଥିବା ଦରକାର ଏବଂ ସେଇ ଆଧାରର ନମ୍ବରଟା ଆପଣଙ୍କ ବ୍ୟାଙ୍କରେ ମଧ୍ୟ ଲିଙ୍କ ଥିବା ଦରକାର। ମୁଁ କହିବି ତ ଯେଉଁମାନଙ୍କର ଆଧାର ପ୍ରୋବ୍ଲେମ୍ ଅଛି, ଆଧାରରେ ବାପା ନାଁ, ଡେଟ୍ ଅଫ୍ ବାର୍ଥ, ନେମ୍ ଭୁଲ ଅଛି, ତାହେଲେ ଆଗେ ଆପଣ କରେକ୍ସନ୍ କରିନିଅନ୍ତୁ। ଆଧାର କରେକ୍ସନ୍ 7 ଦିନ ଭିତରେ ହେଇଯିବ। କାହିଁକିନା ଆପଣଙ୍କ ଲାଷ୍ଟ ଡେଟ୍ ଆପଣ ନଭେମ୍ବର 30 ଅଛି ଏବଂ ତାପରେ ବି ମଧ୍ୟ ଘୁଞ୍ଚିବ। ଏଇଟା ଚାଲେ 4-5 ମାସ ପର୍ଯ୍ୟନ୍ତ ଆପ୍ଲାଏ। ତ ଆପଣ ଆଗେ ପ୍ରଥମ କ'ଣ କରିବେ ନା, ଫାଷ୍ଟ ହେଉଛି ଆପଣଙ୍କର ଆଧାରରେ ବାପା ନେମ୍ ଯଦି ଡେଟ୍ ବାର୍ଥ ଭୁଲ ଅଛି, ତାହେଲେ ଆପଣ ତାକୁ କରେକ୍ସନ୍ କରନ୍ତୁ। ଆଉ ଗୋଟେ କଥା ହେଉଛି, ଯଦି ଆପଣ ଆଧାରରେ ଯେଉଁ ନମ୍ବର କରେକ୍ସନ୍ ମାନେ ଅଛି ଆପଣଙ୍କର, ଆପଣ ଆଡ଼ମିସନ୍ କଲାବେଳେ ଯେଉଁ ଆପଣ ଆଡ଼ମିସନ୍ ନମ୍ବର ଯେଉଁ ଦେଇଥିବେ ଓଏସୟୁରେ, ସେଇ ନମ୍ବରକୁ ଆପଣଙ୍କ ଆଧାର ନମ୍ବର, ଆପଣ ଆଧାରରେ ଯେଉଁ ନମ୍ବର ଅଛି, ଫୋନ୍ ନମ୍ବର ଲିଙ୍କ ଅଛି, ମୋବାଇଲ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଆପଣଙ୍କ ନିଜର ଥିବା ଦରକାର। ବାପାଙ୍କର ଅଲଗା ହେଇପାରିବନି, ଆପଣଙ୍କ ନିଜ ନେମ୍ରେ ଥିବା ଦରକାର। ଏବଂ ଆଧାରରେ ଯେଉଁ ନମ୍ବର ଲିଙ୍କ ଅଛି, ସେଇ ନମ୍ବରରେ ଆପଣ ବ୍ୟାଙ୍କ ଆକାଉଣ୍ଟକୁ ମଧ୍ୟ ଲିଙ୍କ କରିଦିଅନ୍ତୁ ଯାଇକି ବ୍ୟାଙ୍କରେ। ଏଇ ତିନୋଟି ଜିନିଷ ଆପଣମାନେ ନିହାତି ଭାବରେ କରିଦିଅନ୍ତୁ ଫାଷ୍ଟ, ଯଦ୍ୱାରା କି ଆପଣଙ୍କ ରିଜେକ୍ଟ ହେବ ନାହିଁ। ସେଇଟା ହେଉଛି ପ୍ରଥମ କାରଣ, ସେ ଡିଟେଲ୍ସ କହିଛି। ତାପରେ ହେଉଛି 2 ନମ୍ବର କହୁଛି last qualification exam details not properly mention। ଆପଣଙ୍କର ଲାଷ୍ଟ କ୍ୱାଲିଫିକେସନ୍, ଆପଣ ପିଜି କରୁଛନ୍ତି, ଆପଣ ଲାଷ୍ଟ କ୍ୱାଲିଫିକେସନ୍ କ'ଣ? +3। ଆପଣ ପିଜି ଆଡ଼ମିସନ୍ କରୁଛନ୍ତି, ଆପଣ ଲାଷ୍ଟ, ସରି, +3 ଆଡ଼ମିସନ୍ କରୁଛନ୍ତି, ଆପଣ ଲାଷ୍ଟ କ୍ୱାଲିଫିକେସନ୍ କ'ଣ? +2। ତ ଆପଣଙ୍କର ନିହାତି ଭାବରେ ସେଇ କ୍ୱାଲିଫିକେସନ୍ ଗୁଡ଼ାକ ସମ୍ପୂର୍ଣ୍ଣ ଭାବରେ ଦେବେ, ହେଲା କି? କ୍ଲିଅରଲି ଦେବେ। ତାପରେ old income and certificate should be uploaded। ସେ କହୁଛନ୍ତି ଯେ ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ ଯେଉଁ କାଷ୍ଟ ସାର୍ଟିଫିକେଟ୍ ଦେଉଛନ୍ତି, ସେଟା ଓଲ୍ଡ ଦେବେନି, ହେଲା କି? ତ ଆପଣଙ୍କର ନିହାତି ଭାବରେ ମୁଁ କହିବି ତ ଆପଣ ଇନକମ୍ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍ ଆଉ କ'ଣ ଆପଣଙ୍କର ଯେଉଁ ରେସିଡେଣ୍ଟ ସାର୍ଟିଫିକେଟ୍ ଯେଉଁ ମାଗିବ, ଅପଲୋଡ଼ ପାଇଁ ରିକ୍ୱାର ଅଛି, ଯେଉଁ ଏଲିଜିବଲ୍ ଦରକାର ଅଛି, ନିଡ଼୍ ଅଛି, ସେଇଟାକୁ ଆପଣ ଏଇ ଇୟର୍ରେ ଆପଣ ଆଉଥରେ ଯଦି କାଢ଼ି ଦିଅନ୍ତୁ। ଗୋଟେ ବର୍ଷରୁ ଅଧିକା ହେଇଯାଇଛି ଯଦି ଆପଣ ମାନେ ଦିଅନ୍ତୁନି, ସେ 3 ବର୍ଷ ଭ୍ୟାଲିଡ଼ ଥାଉ, ଆପଣ ନ୍ୟୁ ହିଁ କାଢ଼ିକି ଦିଅନ୍ତୁ, ସମୟ ବହୁତ ଅଛି। ତାପରେ ହେଉଛି ଆପଣଙ୍କର wrong bank account IFSC code and furnish। ଦେଖନ୍ତୁ, ଯଦି ଆପଣ ବ୍ୟାଙ୍କ ଆକାଉଣ୍ଟ ଦେଉଛନ୍ତି, ସେ ବ୍ୟାଙ୍କ ଆକାଉଣ୍ଟଟା ପ୍ରପରଲି ଦେବେ ଏବଂ ବ୍ୟାଙ୍କ ଆକାଉଣ୍ଟର ଗୋଟେ IFS ଗୋଟେ କୋଡ଼୍ ଥାଏ, ସେ କୋଡ଼୍ଟାକୁ ମଧ୍ୟ ପ୍ରପରଲି ଦେବେ, ଯେଉଁଥିରେ କି ଆପଣଙ୍କର ପଇସା ଯିବାର କିଛି ପ୍ରୋବ୍ଲେମ୍ ହେବ ନାହିଁ। ଆଉ ମୁଁ କହିଥିଲି ଆଧାର ଯେଉଁ ଗୋଟେ ନମ୍ବର ଅଛି, ସେଇ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ସେଇ ନମ୍ବରରେ ରଖନ୍ତୁ, ଯେଉଁଥିରେ କି ଆପଣଙ୍କର ପେମେଣ୍ଟ ଯିବାର କିଛି ପ୍ରୋବ୍ଲେମ୍ ହେବନି ବା ରିଜେକ୍ଟ ହେବାର କିଛି ପ୍ରୋବ୍ଲେମ୍ ହେବନି। ଏବଂ ମଲ୍ଟିପୁଲ୍ ନମ୍ବର ଦେବେନି। ମୁଁ କହିଲି ନା, ଗୋଟେ ଆଧାର ଯେଉଁ ନମ୍ବର ଲିଙ୍କ ଥିବ, ବ୍ୟାଙ୍କ ଆକାଉଣ୍ଟ ନମ୍ବର ଯେଉଁ ନମ୍ବର ଦେବେ, ସ୍କଲାରସିପ୍ରେ ସେଇ ଆପ୍ଲାଏ କରିବେ, ଗୋଟିଏ ଫୋନ୍ ନମ୍ବର ଦେବେ। ଅଧା ଏଣୁ ସେଣୁ ନମ୍ବର ଦେବେନି, ଯେଉଁଥିରେ କି ଆପଣ ପ୍ରୋବ୍ଲେମ୍ ହେବ ଏବଂ ଓଏସ୍ର ନମ୍ବର ସେଇ ନମ୍ବର ଥିବ। ଦେଖନ୍ତୁ, ତାପରେ ରଙ୍ଗ ଇନଷ୍ଟିଟ୍ୟୁଟ୍ ନେମ୍ ମେନସନ୍। ଦେଖନ୍ତୁ, ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଏଇଟା ଯେ ଆପଣ ଯେତେବେଳେ ଆପ୍ଲାଏ କରୁଛନ୍ତି, ଆପ୍ଲାଏ କଲାବେଳେ ଇନଷ୍ଟିଟ୍ୟୁଟ୍ ନେମ୍ ଆପଣ ଭୁଲ ଦେଉଛନ୍ତି। ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ଦେବେ। ଆପଣଙ୍କର ଯେଉଁ ଷ୍ଟଡି ସେଣ୍ଟର ଆପଣ ଆଡ଼ମିସନ୍ କରନ୍ତି, ଷ୍ଟଡି ସେଣ୍ଟର ନେମ୍ ମେନସନ୍ କରିବେନି, ରିଜେକ୍ଟ ହେଇଯିବ, ହେଲା କି? ଆପଣଙ୍କର ସବୁବେଳେ କ'ଣ କରିବେ ନା ଆପଣଙ୍କର ଇନଷ୍ଟିଟ୍ୟୁଟ୍ ନେମ୍ ଦେବେ। ଦେଖନ୍ତୁ, ମୁଁ ଦେଖାଇ ଦେଉଛି ଆପଣଙ୍କର, ଯେତେବେଳେ ଆପ୍ଲାଏ କରିବେ, ମୁଁ ଦେଖନ୍ତୁ ଗୋଟେ ସ୍କ୍ରିନସଟ୍ ମଧ୍ୟ ମୁଁ ରଖିଛି। ଦେଖନ୍ତୁ, ଆପ୍ଲାଏ କଲାବେଳେ ଏଇଠି ୱିଦିନ୍ ଷ୍ଟେଟ୍ କଲେ ଏଇଠି ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ଆପଣଙ୍କ ନିଜ ଡିଷ୍ଟ୍ରିକ୍ଟ ଚୁଜ୍ କରିବେନି, ଏଟାକୁ ସମ୍ବଲପୁର ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। କାହିଁକିନା ଆପଣ ଓଡ଼ିଶା ଷ୍ଟେଟ୍ ୟୁନିଭର୍ସିଟି ବା ଓଏସୟୁ ସମ୍ବଲପୁର ଡିଷ୍ଟ୍ରିକ୍ଟ ଅଣ୍ଡର ଯାଉଛି। ଆପଣ ଷ୍ଟଡି ସେଣ୍ଟରରେ ପଢ଼ୁନାହାନ୍ତି, ଆପଣ ୟୁନିଭର୍ସିଟିର ଡାଇରେକ୍ଟ ପଢ଼ୁଛନ୍ତି। ତ ସମ୍ବଲପୁର ୟୁନିଭର୍ସିଟି ଡିଷ୍ଟ୍ରିକ୍ଟ ଦେବେ, ଡିଷ୍ଟ୍ରିକ୍ଟରେ ସମ୍ବଲପୁର ଦେବେ, ବ୍ଲକରେ ଆପଣ ସମ୍ବଲପୁର MC ମାନେ ମ୍ୟୁନିସିପାଲିଟି କର୍ପୋରେସନ୍ ଦେବେ ଆପଣଙ୍କର। ତାପରେ ଇନଷ୍ଟିଟ୍ୟୁଟ୍ ହେଉଛି ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି, ସେଇଟାକୁ ଆପଣ ଏଇଠି ମେନସନ୍ କରୁଛି ଯେ ଆପଣଙ୍କର ଯେଉଁ ଦେବେ। ତାକୁ କଟୁନି, ରୁହ ଟିକେ ପିଲାମାନେ। ପିଲାମାନେ ଟିକେ ରୁହନ୍ତୁ। ହଁ, ଏଇଟା ହେଉଛି ଦେଖନ୍ତୁ, ସେଇ କଥା ସେ କହୁଛି। ହଁ, ଦେଖନ୍ତୁ, ଏଇଟା ହେଉଛି ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ଦେବା ପାଇଁ କହୁଛି। ତ ଜାଣିପାରିଲେ ତ, ଆପଣ ସମ୍ବଲପୁର ଦେବେ, ସମ୍ବଲପୁର ମ୍ୟୁନିସିପାଲିଟି କର୍ପୋରେସନ୍ ଦେବେ, ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ଦେବେ। ତାପରେ କୋର୍ସଟାକୁ ଜେନେରାଲ ଚୁଜ୍ କରିବେ। ତାପରେ ଆପଣ ପିଜି ନା ବିଏ କରୁଛନ୍ତି, ତାପରେ ସେଇଟା ଆପଣ ଚୁଜ୍ କରିବେ। ତାପରେ ଆପଣ କେଉଁ ସବଜେକ୍ଟରେ ଆଡ଼ମିସନ୍ କରୁଛନ୍ତି, ସେଇଟାକୁ ଆପଣ ଓଡ଼ିଆ କି ଇଂଲିଶ ଯାହା କରୁଛନ୍ତି କରିଦେବେ।
ଫାର୍ଷ୍ଟ ଇୟର୍ ଯଦି ଆପଣ ଆପ୍ଲାଏ ଫ୍ରେଶ୍ କରୁଛନ୍ତି, ଫାର୍ଷ୍ଟ ଇୟର୍ କରିବେ। ଯେଉଁମାନେ ରିନ୍ୟୁଆଲ୍ କରୁଛନ୍ତି, ସେମାନେ ସେକେଣ୍ଡ ଇୟର୍ ଦେବେ। ଆଉ ଏନରୋଲମେଣ୍ଟ ନମ୍ବର ଆପଣ ଜାଣିଥିବେ, ଆଡ଼ମିସନ୍ କଲାବେଳେ ଆପଣ ଏନରୋଲମେଣ୍ଟ ନମ୍ବର ପାଇଥିବେ। ଆଉ ଏନରୋଲମେଣ୍ଟ ଡେଟ୍, ଯେଉଁଦିନ ଆଡ଼ମିସନ୍ କରିଥିବେ ସେଇ ଡେଟ୍ ଦେବେ। ଆପଣଙ୍କର ସ୍ଲିପ୍ରେ ଥିବ, ନହେଲେ କନଫର୍ମେସନ୍ ଡେଟ୍ରେ ଆସିଥିବ, ମେନସନ୍ ଥିବ, ସେଠି ଦେଇଦେବେ। ଏଇଠି ଆଡ଼ମିସନ୍ ରେଜିଷ୍ଟ୍ରେସନ୍ ନମ୍ବର, ସେଇ ଏନରୋଲମେଣ୍ଟ ନମ୍ବର ଦେବେ। ଆଉ କେଉଁ ଇୟର୍ ଆଡ଼ମିସନ୍ କରିଥିଲେ ଆପଣ ସେଇଟା ସମ୍ପୂର୍ଣ୍ଣ ଭାବରେ ଭରିବେ। ଏଇ ଡିଟେଲ୍ସଟା ଭୁଲ କଲେ ଆପଣଙ୍କର ମେଜରଲି ପିଲାମାନଙ୍କର କ୍ୟାନସଲ୍ ହେଇଥାଏ। ଆଉ ହେଉଛି ଆପଣଙ୍କର ଅଲ୍ ଭ୍ୟାଲିଡ଼ ଡକୁମେଣ୍ଟ ଅପଲୋଡ଼ କରିବେ ଆପଣ, ହେଲା କି? ଆଉ Aadhaar tag in the bank account ନା, ଆଧାର ନିହାତି ଭାବରେ ବ୍ୟାଙ୍କରେ ଲିଙ୍କ୍ ଥିବା ଦରକାର ବ୍ୟାଙ୍କ ଆକାଉଣ୍ଟ ସହିତ। ଓକେ, ଏଇସବୁ ଜିନିଷ ଆପଣଙ୍କର ନିହାତି ଭାବରେ ମିଷ୍ଟେକ୍ କରିବେନି, ଯେଉଁଦ୍ୱାରା କି ଆପଣ ଆପ୍ଲାଏ କରିପାରିବେନି, ଆପ୍ଲାଏରୁ ବଞ୍ଚିତ ହେବେ। ଓକେ, ଆଚ୍ଛା, ଆମେ ଏବେ ଯିବା, ଆମେ ଆପ୍ଲାଏ କେମିତି କରିବା। ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ଯେଉଁ ସ୍କଲାରସିପ୍ ୱେବସାଇଟ୍ରେ ଆମେ ଆପ୍ଲାଏ କରିବା। ୱେବସାଇଟ୍ର କ'ଣ ଏଲିଜିବିଲିଟି କ୍ରାଇଟେରିଆ ଅଛି, କ'ଣ କେତେ ଡିଟେଲ୍ସ ରଖାଯାଇଛି, ଆମେ ସମ୍ପୂର୍ଣ୍ଣ ଭାବରେ ଦେଖିପାରିବା। ଦେଖନ୍ତୁ, ଆମେ ଯେତେବେଳେ how to apply ଉପରେ କ୍ଲିକ୍ କରିବା, ଦେଖନ୍ତୁ, ଆପ୍ଲାଏରେ ଏଇଠି ଆପଣ ସମ୍ପୂର୍ଣ୍ଣ ଷ୍ଟେପ୍ ଦେଇଛି ଆପଣଙ୍କ। ଷ୍ଟେପ୍ ୱାନ୍ ସିମ୍ପଲ୍ ମୁଁ ଆପଣଙ୍କୁ ଦେଖେଇଦେବି। ଆପଣ ନହେଲେ ସର୍ଚ୍ଚ କରିବେ ଅନିଲ ଏଜୁକେସନାଲ ସ୍କଲାରସିପ୍, ନହେଲେ ଆପଣ ଚ୍ୟାନେଲ୍ ଭିତରେ ଗଲା ପରେ ସ୍କଲାରସିପ୍ର ଗୋଟେ ପ୍ଲେ ଲିଷ୍ଟ ଯଦି ଦେଖିଦେଇପାରିବେ। ନହେଲେ ଆପଣ ଅଦର ସ୍କଲାରସିପ୍ ଆପ୍ଲାଏ ମାରିଦେଲେ ବହୁତ ଚ୍ୟାନେଲ୍ ଛାଡ଼ିଛନ୍ତି ଭିଡ଼ିଓ, ତାକୁ ଦେଖିଲେ ପାରେ। ଯଦି ଆପଣଙ୍କର ସ୍କଲାରସିପ୍ ଆପ୍ଲାଏର ଗୋଟେ ଭିଡ଼ିଓ ଦରକାର, ଆମ କମେଣ୍ଟ ବକ୍ସରେ ମିନିମମ୍ 100 ଜଣ କମେଣ୍ଟ କରିବେ ଯେ ହଁ ସାର୍, ସ୍କଲାରସିପ୍ ଆପ୍ଲାଏ କରନ୍ତୁ, ଆପ୍ଲାଏ ଗୋଟେ ଭିଡ଼ିଓ ଆଣନ୍ତୁ, ତାପରେ ମୁଁ ଆଣିବି, ନହେଲେ ଆଣିବିନି। ତ ଆପଣ ଆପ୍ଲାଏ କରିବା ପାଇଁ ସିମ୍ପଲ୍ ଆପଣ ଦେଖନ୍ତୁ, ଡକୁମେଣ୍ଟ କ'ଣ ଦରକାର ଅଛି। ନିହାତି ଭାବରେ ଆଧାର ନମ୍ବର ଥିବା ଦରକାର, ଆପ୍ଲିକେସନ୍ ଫଟୋକପି ହେଲା, ଫଟୋକପି ଦେବେ, ଇନକମ୍ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍, ଦିବ୍ୟାଙ୍ଗ ଯେଉଁମାନେ ଧର ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ସେମାନେ ଦିବ୍ୟାଙ୍ଗ ସାର୍ଟିଫିକେଟ୍ ଦେବେ ଏବଂ ରେସିଡେଣ୍ଟ ସାର୍ଟିଫିକେଟ୍ ଆବଶ୍ୟକତା ଅଛି। ଫ୍ରଣ୍ଟ ପେଜ୍ ଆପଣ ପାସବୁକ୍ର ଯେଉଁ ଦେଉଛନ୍ତି, ସେ ଫ୍ରଣ୍ଟ ପେଜ୍ ଆପଣ ଦେବେ ଏବଂ ମେଟ୍ରିକ୍, ଆପଣ +2, ଯେଉଁଥିରେ ଆପଣଙ୍କ ମାନେ ରହିଛି ଆପଣଙ୍କର ଏକ୍ଜାମିନେସନ୍, ଆପଣ ପ୍ରିଭିୟସ୍ ଏକ୍ଜାମ୍ ସାର୍ଟିଫିକେଟ୍, ମାନେ ଆପଣ +3 PG କରୁଛନ୍ତି, +3 ସାର୍ଟିଫିକେଟ୍ ଦେବେ। ଏଇସବୁ ଜିନିଷ ଆପଣ ମେଜରଲି ନିହାତି ହେବା ଦରକାର। ଆଉ ଏଇଟା ସବୁ ଲେଟେଷ୍ଟ ଦେବେ ଆପଣ, ଯେଉଁ ଇନକମ୍, ରେସିଡେଣ୍ଟ, କାଷ୍ଟ, ଏଇଟାକୁ ଆପଣ ଲେଟେଷ୍ଟ ଦେବେ। ତାପରେ ଆମେ ସ୍କିମ୍ ଯେତେବେଳେ ଯିବା, ଦେଖନ୍ତୁ, ସ୍କିମ୍ ଗଲା ପରେ ଦେଖନ୍ତୁ, ଆଉ ଆପ୍ଲାଏ କଲାବେଳେ ମନେ ରଖନ୍ତୁ, ଏଟାକୁ ମୋବାଇଲରେ ଆପ୍ଲାଏ କରନ୍ତୁନି, ୱେବସାଇଟ୍ଟା ପ୍ରୋବ୍ଲେମ୍ ରହୁଛି, ଫେଚ୍ କରିବା ପାଇଁ ପ୍ରୋବ୍ଲେମ୍ ରହୁଛି। ଚେଷ୍ଟା କରନ୍ତୁ ଆପଣଙ୍କ ନେଟ୍ କ୍ୟାଫେରେ ନା ଆପଣ ଯଦି ଲ୍ୟାପଟପ୍ରେ ଅଛି, ଆପଣ ଆପ୍ଲାଏ କରନ୍ତୁ। ଲାଷ୍ଟ ଡେଟ୍ ଦେଖନ୍ତୁ, ସେଇ 30 ନଭେମ୍ବର ଦେଖାଉଛି, ଏ ପରବର୍ତ୍ତୀ ସମୟରେ ପୁଣି ଘୁଞ୍ଚିବ। ତ ଆପଣ ଆମେ ଭ୍ୟୁ ଡିଟେଲ୍ସ ଆମେ ଯେତେବେଳେ ଯିବା, ଏଲିଜିବିଲିଟି କ୍ରାଇଟେରିଆ ଉପରେ ଆମେ ଦେଖିପାରିବା। ଦେଖନ୍ତୁ, ଭିଡ଼ିଓ ଲଙ୍ଗ୍ ହେବ, କାରଣ ବହୁତ ଡିଟେଲ୍ସ ମୁଁ କହୁଛି, ଆଉ ଡିଟେଲ୍ସ ବୁଝିବା ପାଇଁ ହେଲେ ଭିଡ଼ିଓଟି ଲଙ୍ଗ୍ ହେବ। ତ ନିହାତି ଭାବରେ ଚ୍ୟାନେଲ୍ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଆଉ ଆପଣଙ୍କର ୟୁଟ୍ୟୁବ୍ ଯେଉଁ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ଆଉ ଗୋଟେ କଥା ମନେ ରଖନ୍ତୁ, ମୁଁ ଗୋଟେ ନମ୍ବର ଦେଉଛି। ଦେଖନ୍ତୁ ପିଲାମାନେ, ଦେଖନ୍ତୁ, ମୁଁ ଗୋଟେ ନମ୍ବର ଦେଉଛି। ଏଇ ନମ୍ବରରେ ଦେଖନ୍ତୁ, ଏଇ ଫୋନ୍ ନମ୍ବରରେ ମୋତେ କଲ୍ କରିବେନି ପିଲାମାନେ। ଏଇ ନମ୍ବରରେ, ଏଇ ନମ୍ବର ହେଉଛି 637288599, ହେଲା କି? ଏଇ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିଦେବେ। ଯେଉଁମାନେ ଆଡ଼ମିସନ୍ କରିଛନ୍ତି, ଆପଣ ଆଡ଼ମିସନ୍ କରିଛନ୍ତି ଓଏସ୍ୟୁରେ, ତ ଲେଖିଦେବେ ମୋ ନେମ୍, ମୁଁ ଏଇ ସବଜେକ୍ଟରେ ଆଡ଼ମିସନ୍ କରିଛନ୍ତି ସାର୍, ମୋ ନମ୍ବର ସେଭ୍ କରିଦିଅନ୍ତୁ। ମୁଁ ସେଭ୍ କରିଦେଲା ପରେ ଯାହା ଯାହା ଅପଡ଼େଟ୍ ଆସିବ, ଆମେ ହ୍ୱାଟ୍ସଆପ୍ରେ ଆପଣଙ୍କୁ ଅପଡ଼େଟ୍ ଦେଇଦେବୁ। ଆଉ ଆପଣ ଯେଉଁମାନେ ପିଜିରେ କ'ଣ English PG, Odia PG, political science PG କିମ୍ବା ହିଷ୍ଟ୍ରି ପିଜିରେ ଯେଉଁମାନେ କ୍ଲାସ୍ ନେବା ପାଇଁ ଚାହୁଁଛନ୍ତି, ନୋଟ୍ସ ନେବା ପାଇଁ ଚାହୁଁଛନ୍ତି, ଏଇ ହ୍ୱାଟ୍ସଆପ୍ ନମ୍ବରରେ କଣ୍ଟାକ୍ଟ କରିପାରିବେ ଆମକୁ। କଲ୍ କଲେ ଆମେ ଉଠାଇ ପାରିବୁନି, ଏଇଟା କେବଳ ହ୍ୱାଟ୍ସଆପ୍ରେ ମେସେଜ୍ କରିଦେବେ। ଆଉ ଯଦି ଆଡ଼ମିସନ୍ ଆପଣ ମେସେଜ୍ କରିଦେଇଛନ୍ତି ଆଗରୁ, କିଛି କରିବେନି। ଯଦି ଆପଣ ଆଡ଼ମିସନ୍ କରିଛନ୍ତି, ମେସେଜ୍ କରିଦେବେ, ଆମେ ନମ୍ବର ସେଭ୍ କରିଦେବୁ, ଆପଣଙ୍କର ସମସ୍ତ ଅପଡ଼େଟ୍ ପାଇପାରିବେ। ଆମେ ଯେଉଁଠି ଥିଲେ, ଆମେ ଏବେ ଯିବା ସେଇଠିକି। ଦେଖନ୍ତୁ ଏବେ ପିଲାମାନେ, ଦେଖନ୍ତୁ, ଆମେ ଯେତେବେଳେ ଏଲିଜିବିଲିଟି କ୍ରାଇଟେରିଆ ଉପରେ ଆମେ ଯିବା, ଦେଖନ୍ତୁ, ସିମ୍ପଲ୍ ଆପଣଙ୍କର କେଉଁ ମାନେ ଆପ୍ଲାଏ କରିପାରିବେ। ସିମ୍ପଲ୍ ST ମାନେ ସିଡ୍ୟୁଲ୍ ଟ୍ରାଇବ୍, SC ଯେଉଁମାନେ ମାନେ ଯେଉଁ ସିଡ୍ୟୁଲ୍ କାଷ୍ଟ, ମାନେ SC ST apply କରିପାରିବେ। ଯେଉଁମାନେ OBC କିମ୍ବା SEBC ଅଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ଏବଂ ଏଇଟା ଗୋଟେ ଦେଖନ୍ତୁ, ଏଇଟା ହେଉଛି ଜେନେରାଲ ପିଲା ଆପ୍ଲାଏ କରିପାରିବେନି। ଜେନେରାଲ ଏଇ ଯେଉଁ EBC ହେଉଛି, ଏଇଟା ମୁଁ ଯେତିକି ମୁଁ ଏହା ଉପରେ ବହୁତ ଭଲ ଭାବରେ ଜାଣିନାହିଁ, ମୁଁ ତଥାପି କହିଦେଉଛି ଯେତିକି ଜାଣିଛି। ଇକୋନୋମିକାଲ ବ୍ୟାକୱାର୍ଡ଼ କ୍ଲାସେସ୍, EBC, ଏଇଟା ବୋଧେ ସାୟଦ ଜେନେରାଲରେ ଯେଉଁମାନେ EWS certificate ଥିବ, ସେଇମାନେ ଆପ୍ଲାଏ କରିପାରିବେ। ଏହା ଉପରେ ଟିକେ ତମାମ ବିଷୟ ଦେଇଦେବେ। ଜେନେରାଲ ପିଲା ଆପ୍ଲାଏ ଜେନେରାଲି କରିପାରିବେନି। ଯେଉଁମାନେ ଜେନେରାଲରେ EBC ଅଣ୍ଡରରେ ଯାଉଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ୟା ପରେ ମୁଁ ଜାଣିନି, ଆପଣଙ୍କୁ କହିଦେବି, ଆପଣ କେମିତି କଣ୍ଟାକ୍ଟ କରିକି ବୁଝିପାରିବେ ସେଇଟା ମୁଁ କହିଦେଉଛି। ଓକେ, ତ ସାୟଦ ବୋଧେ ସେଇଟା ହେଇଥିବ, ମୁଁ ଯେତିକି ଯେଉଁ କହୁଛି। ଏବଂ କୋର୍ସ ଆପଣଙ୍କ ଜେନେରାଲ ଏବଂ ଟେକ୍ନିକାଲ କୋର୍ସ କରିଥିଲେ ଚଳିବ। ଏବଂ ଆପଣ ଫ୍ୟାମିଲି ଇନକମ୍ ଯେମିତି ଆମେ ଦେଖିଲେ 2.5 ଲକ୍ଷରୁ ଅଧିକ ହେଇନଥିବା ଦରକାର। ଏବଂ ଆପଣ କୋର୍ସ କଣ୍ଡିସନ୍ କ'ଣ ହେଉଛି? ଆପଣ ଓଡ଼ିଶା ମାନେ ରେସିଡେଣ୍ଟ ହେଇଥିବା ଦରକାର। ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ଆପ୍ଲାଏ କରୁଛନ୍ତି, ସ୍କଲାରସିପ୍ ଆପ୍ଲାଏ କରୁଛନ୍ତି, ତ ଆପଣ ଓଡ଼ିଶା ବାସିନ୍ଦା ହେଇଥିବା ଦରକାର ପ୍ରଥମ। ତ ଆପଣ ଇଏ ସବୁ ଆପଣ +2, +3 ଯେଉଁ କଥା ମୁଁ କହିଲି ଆପଣଙ୍କ, ସେଇଭଳି ଭାବରେ ଆପଣଙ୍କ 50% ମାର୍କ ଥିବା ଦରକାର। ଆପଣଙ୍କର ଯେକୌଣସି ଆପ୍ଲାଏ କରୁଛନ୍ତି, ଯଦି ଆପଣ PG କରୁଛନ୍ତି, +3ରେ 50% ଥିବା ଦରକାର। ଯଦି ଆପଣ +3 କରୁଛନ୍ତି, ଆପଣ +2ରେ 50% ଥିବା ଦରକାର। ମାନେ 50% ନିହାତି ଭାବରେ ନିଡ଼େଡ଼ ଅଛି। ଆଉ।
ଆଉ ଆପଣଙ୍କର ନିହାତି ଭାବରେ ଏସବୁ ସାର୍ଟିଫିକେଟ୍ ଆପ୍ଲାଏ କରିବେ। ଏସବୁ ଡିଟେଲ୍ସ ମୁଁ ଆପଣଙ୍କୁ ଅଲରେଡ଼ି କହିସାରିଛି। ଏବେ ଆମେ ଯଦି ଆପଣଙ୍କର ସ୍କଲାରସିପ୍ ବିଷୟରେ କିଛି ପ୍ରୋବ୍ଲେମ୍ ରହୁଛି, ଆପଣ ଏଇ କଣ୍ଟାକ୍ଟ ଅସ୍ ଉପରେ କ୍ଲିକ୍ କଲେ ବହୁତ ସାରା କଣ୍ଟାକ୍ଟ ଫୋନ୍ ନମ୍ବର ପାଇବେ। ଆପଣ କଣ୍ଟାକ୍ଟ କରିକି ଆପଣ ଡିଟେଲ୍ସ ନେଇପାରିବେ। ତା ଆମେ ଏବେ ଏଇଟା ସମସ୍ତ ସବୁ ଭାବରେ ବୁଝେଇଦେଲି କେମିତି ଆପ୍ଲାଏ କରିବେ। ସିମ୍ପଲ୍, ଆପଣ ଏଇଠି ଯିବେ, ସ୍କଲାରସିପ୍ ଲଗ୍ଇନ୍ କରିବେ। ଦେଖନ୍ତୁ, ଦେଖେଇ ଦେଉଛି। ଲଗ୍ଇନ୍ କଲା ପରେ ଆପଣ ଯଦି ରେଜିଷ୍ଟର ଆଗରୁ ଥିବେ ଆପଣ ନେବେ, ନହେଲେ ଆପଣ ରେଜିଷ୍ଟର ଉପରେ କ୍ଲିକ୍ କରିବେ। ଏଇଠି କ୍ଲିକ୍ କଲା ପରେ ଏଇଠି ଦେଇକି ପ୍ରୋସିଡ଼ କରିବେ ବା ଷ୍ଟେପ୍ ବାଇ ଷ୍ଟେପ୍ ଆଧାର ନମ୍ବର ମାରିଲା ପରେ ଆପଣ ମୋବାଇଲ ଲୋକ OTP ଯିବ। ଦେଖନ୍ତୁ, ସେଇଥିପାଇଁ କହୁଛି ମୋବାଇଲ ନମ୍ବର ଆଧାରରେ ଲିଙ୍କ୍ ଥିବା ଦରକାର। ଏଇଠି ଆଧାର ନମ୍ବର ମାରିବେ, OTP ଯଦି ନଥିବ ଆପଣ ସରିଲା। ତ ନିହାତି ଭାବରେ ଆପଣ ଆପ୍ଲାଏ କରିବା ପୂର୍ବରୁ ଏଇଭଳିଆ ଷ୍ଟେପ୍ ବାଇ ଷ୍ଟେପ୍ ଦେଇ ଆପ୍ଲାଏ କରିବେ। ଭିଡ଼ିଓ ଅଲରେଡ଼ି ଆପଣ ଚ୍ୟାନେଲରେ ଅଛି, ଦେଖିଦେଇପାରିବେ, ନହେଲେ ଆପଣ ଦେଖିପାରିବେ। ଏଇସବୁ ଜିନିଷ ଭୁଲ କରିବେନି ଯେ ଆଧାର ଆଉ ବ୍ୟାଙ୍କ ଆଉ ମୋବାଇଲ ନମ୍ବର ଗୋଟିଏ ହେଇଥିବା ଦରକାର, ସବୁ ଲିଙ୍କ୍ ହେଉଥିବା ଦରକାର, ଯେଉଁଦ୍ୱାରା କି ଆପଣ ସ୍କଲାରସିପ୍ ପାଇପାରିବେ। ଆଉ ତମାମ ବିଷୟରେ ମୁଁ ଅପଡ଼େଟ୍ ଦେଇଛି ଏବଂ ମୁଁ ଆଶା କରିଛି ଆପଣମାନଙ୍କୁ ଯେତିକି ଡେସ୍କ୍ରାଇବ୍ ବା ବିସ୍ତୃତ ଭାବରେ କହିଦେବା ପାଇଁ, ଯେଉଁଦ୍ୱାରା କି ଆପଣ ଗୋଟେ ପିଲାର କୌଣସି ଡାଉଟ୍ ରହିବନି, ରିଜେକ୍ଟ ହେବାର 0% ଚାନ୍ସ ରହିବ, ତ ନିହାତି ଭାବରେ 100% ପାଇବ। ତ ନିହାତି ଭାବରେ ମୁଁ ବିସ୍ତୃତ ଭାବେ କହିଛି। ଯଦି ଚ୍ୟାନେଲଟି ଭଲ ଲାଗିଛି, ତାହେଲେ ସବସ୍କ୍ରାଇବ୍ କରିକି ଅଲ୍ ବେଲ୍ ଆଇକନ୍କୁ ରଖିବେ ଅନ୍ କରିକି, ଯେଉଁଦ୍ୱାରା କି ଆପଣଙ୍କର ରହିବେ। ଆପଣ ଚ୍ୟାନେଲକୁ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କୁ ନିହାତି ଭାବରେ ଭିଡ଼ିଓଟି ସେୟାର କରିବେ, ଷ୍ଟାଟସ୍ରେ ଦେବେ, ଆପଣଙ୍କ ଗ୍ରୁପ୍ରେ ଯେଉଁଠି ଅଛି ଦେବେ, ଯେଉଁଦ୍ୱାରା କି ସମସ୍ତେ ଉପକୃତ ହେଇପାରିବେ। Thank you, Jay Jagannath.